ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯୋଉ କ୍ୱେଶ୍ଚନଟା କି ମୁଁ ଦୁର୍ବ୍ୟବହାର କଲି, ମୁଁ କହୁଛି, okay, I am explaining the thing.
ସେ ଯାହା ଆପଣ ଭିଡିଓ ଚିତ୍ର ଯାହା ବୟାନ କରୁଛି, ଆମେ କିଛି କହୁନୁ।
The thing is, first of all, ଯୋଉଟା ଆପଣ କହୁଛନ୍ତି କି ମୁଁ ତାଙ୍କୁ ଦୁର୍ବ୍ୟବହାର କଲି, ହଁ, ସେ ଯାହା ଅଭିଯୋଗ କଲେ କି ମୁଁ ଦୁର୍ବ୍ୟବହାର କଲି, ମୁଁ ଦୁର୍ବ୍ୟବହାର କାହାକୁ କରିନାହିଁ, ଠିକ ଅଛି।
ସେ ଅଭିଯୋଗ କରୁଛନ୍ତି।
We were on a official work, ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଠିକ ଅଛି। ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଗୋଟେ ଏଭିକ୍ସନ ପ୍ରୋସେସ ଥିଲା। That two ଯୋଉଟା କହୁଛନ୍ତି ମୋହରର ମାନେ ସେଠି ବସୁଥିଲେ, ହେଲା। ଅଫିସ ଆମର ଯୋଉ କ୍ୟାମ୍ପସ ଅଛି, ଏଇ କ୍ୟାମ୍ପସ ଭିତରେ ମୋହର ମାନେ ତିନି ଚାରୋଟି ଜାଗାରେ ବସନ୍ତି, ବଟ୍ ସେଇ ଜାଗାଟା ଯେହେତୁ ଏନ୍ଏସିର ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଥିଲା, ଠିକ ଅଛି, ପ୍ଲାଣ୍ଟେସନ ପ୍ରୋଗ୍ରାମ ଯୋଗୁଁ ସେଇ ଜାଗାଟା ଏଭିକ୍ସନ କରିବା ଦରକାର ଥିଲା। ଆମ ପାଖରେ ଆଉ କୌଣସି ଜାଗା ନଥିଲା, that's Y ଆମେ ଏଭିକ୍ସନ କରୁଥିଲୁ। All of a sudden eviction କଲାବେଳେ ଆମର ମାନ୍ୟବର ଏମଏଲଏ ଆସିଥିଲେ ଏବଂ ସେ ଭଲସେ ପଚାରି ବି ପାରିଥାନ୍ତେ କି what is happening. ସେଇଟା ନ କରିକି ସେ ସିଧାସଳଖ ଆଙ୍ଗୁଠି ଦେଖେଇକି ଧମକିବାକୁ ଷ୍ଟାର୍ଟ କଲେ, କଣ ହଉଛି, କଣ ହଉଛି।
ମ୍ୟାଡାମ, ସେ ଯାହା କହୁଛନ୍ତି ଯେ ଆପଣ 7 ଦିନ ପାଇଁ ଆଲୋଚନା ହେଇଥିଲା, 7 ଦିନ ପରେ ଏଭିକ୍ସନ ହେଇଥାନ୍ତା ଏବଂ 7 ତାରିଖରେ ବସିଥିଲେ, ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯାଇଥାନ୍ତା।
ଏବଂ ମୁଁ ଟିକେ କହିସାରେ,
କିନ୍ତୁ ଆପଣ ହଠାତ୍ କଣ ଏମିତି ଦରକାର ପଡ଼ିଲା ଆଜି ସକାଳୁ ସକାଳୁ ଭାଙ୍ଗିଲେ 6:30ରେ?
ହଁ, ମୁଁ କହୁଛି, ମୁଁ କହି, ଠିକ ଅଛି, ମୁଁ କହିସାରେ, ମୁଁ କହୁଛି ଆପଣଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଯେଟା ଦୁର୍ବ୍ୟବହାର ଆପଣ କ୍ୱେଶ୍ଚନ ପଚାରିଲେ, I want to give a clarification.
ଆମେ ମ୍ୟାଡାମ କିଛି ପଚାରୁନୁ, ଯାହା ସିଏ ଅଭିଯୋଗ କରୁଛନ୍ତି।
ଠିକ ଅଛି, okay, whatever you asked, first of all ମୁଁ ଗୋଟେ କ୍ଲାରିଫିକେସନ ଦେବି ତାର।
କୁହନ୍ତୁ।
ଦୁର୍ବ୍ୟବହାର ସେ ପ୍ରଥମେ ଆରମ୍ଭ କରିଥିଲେ। ସେ ଆଙ୍ଗୁଠି ନିର୍ଦ୍ଦେଶ କରିକି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଙ୍ଗୁଠି ନିର୍ଦ୍ଦେଶ କରିବା ହଉଛି that is a different thing. Apart from that, abusive languages use କରିଥିଲେ। ଇଭେନ୍ ସେ ଭିଡିଓରେ ବି ଜଣାପଡୁଛି। ଅନାନୀ, ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଯାହା ଖବରରୁ ମତେ ଜଣାପଡିଲା ସମ୍ ବାବୁଲି ଷଡଙ୍ଗୀ ଅଛନ୍ତି, ଅନାନୀ ଅନାନୀ ବୋଲି କହିଥିଲେ, which is a complete misbehavior to a lady. Officer କଥା ଛାଡି ଦିଅନ୍ତୁ, ତହସିଲଦାର କଥା ଛାଡି ଦିଅନ୍ତୁ, as a lady I got offended by MLA as well as ତାଙ୍କର ଯିଏ ସାଥୀ ଥିଲେ। ମତେ abusive languages use କଲେ, ଖାଲି ମତେ ନାଇଁ, ମୋର ପୁରା ଷ୍ଟାଫକୁ languages use କଲେ।
ଆପଣ ଚାହିଁଥିଲେ office ପଳେଇ ଆସିପାରିଥାନ୍ତେ, କିନ୍ତୁ ଆପଣ ତ ଆଡିସନାଲ ତହସିଲଦାର ମଝିରେ ପଶିକିନା ଗଣ୍ଡଗୋଳଟି ଭାଙ୍ଗୁଛନ୍ତି, ଆପଣ ଆଙ୍ଗୁଠି ଦେଖାଉଛନ୍ତି ଜଣେ ସେ ଜନପ୍ରତିନିଧି।
That ନାଇଁ, କିନ୍ତୁ ମୁଁ କହୁଛି, ଠିକ ଅଛି, ଆଙ୍ଗୁଠି ଦେଖେଇବାଟା ଏମଏଲଏ ଷ୍ଟାର୍ଟ କରିଥିଲେ, ମୁଁ ଆଙ୍ଗୁଠି ଦେଖେଇବା ଷ୍ଟାର୍ଟ କରିନାହିଁ।
ଠିକ ଅଛି, ସିଏ ଆପଣ ବି ଦେଖେଇଛନ୍ତି,
ଯଦି ଜଣେ ମୋ ସେଲ୍ଫ ରେସ୍ପେକ୍ଟକୁ ଏମିତି ମାନେ ତଳିତଳାନ୍ତ କରିକି ତଳକୁ ପକେଇବା, I have the rights to self defence. ମୁଁ ସେଲ୍ଫ ଡିଫେନ୍ସ କରିପାରିବି।
ଆପଣ ଆଇନ ଆଶ୍ରୟ ନେଇପାରିଥାନ୍ତେ, ସେ ବାବଦରେ ଆଇନ ଆଶ୍ରୟ ନେଇପାରିଥାନ୍ତେ।
ମୁଁ ସେଲ୍ଫର ମୁଁ ଆଇନ ଆଶ୍ରୟ ନିହାତି ନେବି, ବଟ୍ ମୁଁ ସେଲ୍ଫ ଡିଫେନ୍ସରେ ଯେହେତୁ ସେ ମତେ ଆଙ୍ଗୁଠି ନିର୍ଦ୍ଦେଶ ଦେଇଥିଲେ, ମୁଁ ବି ଆଙ୍ଗୁଠି ତାଙ୍କୁ ଦେଖେଇଥିଲି।
ମ୍ୟାଡ଼ାମ, MLA ଆପଣଙ୍କୁ ମିସବିହେଭ କରୁଛନ୍ତି ନା ତାଙ୍କ ସାଙ୍ଗରେ ଯିଏ ଥିଲେ ସେ?
That is true. Along with MLA ଯେତିକି ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଥିଲେ, ତାଙ୍କ ନାଁ ବାବୁଲି ଷଡଙ୍ଗୀ ବୋଲି ଜଣାପଡୁଛି। ଦି ଜଣ ମତେ ମିସବିହେଭ କରିଥିଲେ, ଅବ୍ୟୁଜିଭ ଲାଙ୍ଗୁଏଜେସ୍ ବି ୟୁଜ କରିଥିଲେ। ବଟ୍ ମୁଁ ମୋର ଏତିକି, ମାନେ ଏତିକି ମୁଁ ନିଜର ରକ୍ଷା କରିକି ମୁଁ ଲାଙ୍ଗୁଏଜେସ୍ ନା ମୁଁ କେବେ ୟୁଜ କରେ ନା ତାଙ୍କ ପାଇଁ ଲାଙ୍ଗୁଏଜେସ୍ ୟୁଜ କରିକି, ବଟ୍ ଯେହେତୁ it was the matter of self respect, ସେ ମତେ ଆଙ୍ଗୁଠି ଦେଖେଇଥିଲେ, ମୁଁ ତାଙ୍କୁ ଆଙ୍ଗୁଠି ଦେଖେଇଥିଲି ବ୍ୟାକ୍।
କିନ୍ତୁ ମ୍ୟାଡାମ, ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ, ଆପଣ ଯୋଉ ଆଜି ଭାଙ୍ଗିଲେ, ଏଇ କଥା 7 ତାରିଖ ଦିନ ବସି ଆଲୋଚନା ହେଇଥାନ୍ତା, କିନ୍ତୁ ଆପଣ ଭାଙ୍ଗିଲେ ବୋଲି ସିଏ ଆସି ଆପଣଙ୍କୁ ଅପୋଜ କଲେ, ଆପଣ ତାଙ୍କୁ ଦୁର୍ବ୍ୟବହାର ବୋଲି କହୁଛନ୍ତି।
ହଁ, ନାଇଁ, ସେ ଅପୋଜ କରିନାହାନ୍ତି। ସେ ସିଧା ସିଧା ଆଙ୍ଗୁଠି ଦେଖେଇକି ପୁରା ରାଗରେ ଧମକେଇଲେ। ସେ ଅପୋଜ କରିନାହାନ୍ତି, ସେ ଧମକେଇଲେ।
କଣ କହିଲେ ଆପଣ? କଣ କହିଲେ ଆପଣ?
ସେ କହିଲେ କି କଣ ହଉଛି, କଣ ହଉଛି, ଆଉ ଏତେ ବହୁତ ଜିନିଷ। ଇଭେନ ମୋର ଷ୍ଟାଫ ମାନେ ବି ଥିଲେ, କଣ ହଉଛି ଧମକେଇଲେ, ଆପଣ କଣ କାହିଁକି ଏମିତି କରୁଛନ୍ତି, ବହୁତ ମାନେ ଲାଙ୍ଗୁଏଜେସ୍ ୟୁଜ କରିକି ଧମକେଇଲେ, ଠିକ ଅଛି। ଆଉ ଯୋଉଟା ଆପଣ କହୁଛନ୍ତି ନୋଟିସ କଥା, ନୋଟିସଟା ଯେହେତୁ ସବ୍ କଲେକ୍ଟର ଆମକୁ ରିମାଣ୍ଡରେ ଦେଇ ଦେଇଥିଲେ କି ମାନେ ତହସିଲଦାର ମେ ଡିସାଇଡ୍ କି କୋଉ ଜାଗା କଣ ହବ, ନୋଟିସ ତାଙ୍କୁ ଦିଆ ହେଇଥିଲା, ପ୍ରପରଲି ନୋଟିସ ସର୍ଭ କରାହେଇଥିଲା। ଇଭେନ ଆପଣ ଆମ ନୋଟିସ ବୋର୍ଡରେ, ସବ୍ ରେଜିଷ୍ଟ୍ରାର ଅଫିସ ନୋଟିସ ବୋର୍ଡରେ ଦେଖିପାରନ୍ତି।
7 ତାରିଖରେ ଆଲୋଚନା ହେଇଥାନ୍ତା, ଏଇ କଥା ଆଲୋଚନା ସବ୍ କଲେକ୍ଟର ବି କହୁଛନ୍ତି।
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। 7 ତାରିଖ ଆଲୋଚନା କଥା ହେଇନାହିଁ। ଆଲୋଚନା ଏଇଆ ହେଇଥିଲା କି ତାଙ୍କୁ ନୋଟିସ ଆମେ ଦେଇଥିଲୁ କି 1 ତାରିଖ ସନ୍ଧ୍ୟା ସୁଦ୍ଧା 4ଟା ସୁଦ୍ଧା ସେମାନେ ଛାଡନ୍ତୁ ବୋଲି, ଯେହେତୁ 2 ତାରିଖର ପ୍ରୋଗ୍ରାମ ଥିଲା। ବଟ୍ ଆମେ 1 ତାରିଖକୁ ସେମାନେ ଛାଡି ନଥିଲେ, ଆମେ ସକ୍ସେସଫୁଲ ହେଇପାରିଲୁନି। ସବ୍ କଲେକ୍ଟର କହିଥିଲେ କି 2 ତାରିଖକୁ ଗୋଟେ ଡିସ୍କସନ ହବ, ବଟ୍ 2 ତାରିଖକୁ କୌଣସି ଡିସ୍କସନ ହେଇନଥିଲା। ଆଣ୍ଡ ଦେନ୍ ଆମେ ଇନଷ୍ଟ୍ରକ୍ସନ ହିସାବରେ ଏଭିକ୍ସନ କାମ କରିଥିଲୁ।
ସକାଳ 6:30ରୁ ଆରମ୍ଭ ହେଲା।
କାହା ଇନଷ୍ଟ୍ରକ୍ସନ ହେଲା?
ନାହିଁ, ସକାଳେ 6:30ରୁ ହେଇନାହିଁ,
କହୁଛନ୍ତି 6:30ରୁ।
କାହା ମ୍ୟାଡ଼ାମ, କାହା ଇନଷ୍ଟ୍ରକ୍ସନ ହେଲା?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଶୁଣନ୍ତୁ, ସକାଳ 6:30ରେ ଏଭିକ୍ସନ ହେଇନାହିଁ, ବିଲକୁଲ ଏଭିକ୍ସନ ହେଇନାହିଁ। ସକାଳ 6:30ରେ ଏଭିକ୍ସନ ଷ୍ଟାର୍ଟ ହେଇଛି 8:30, ଠିକ ଅଛି।
କାହା ନିର୍ଦ୍ଦେଶରେ ଆଜି ପୁଣି
ଆମକୁ ସବ୍ କଲେକ୍ଟରଙ୍କର ଗୋଟେ ରିଟର୍ନ ଫର୍ମାଟ ମିଳିଥିଲା କି ଆମେ ଏଇଟା କରିବୁ ବୋଲି। ରିମାଣ୍ଡ ନାଇଁ, ଆମକୁ ରିମାଣ୍ଡ ଦେଇ ଦେଇଥିଲେ, ରିଟର୍ନ ଅର୍ଡର ଦେଇ ଦେଇଥିଲେ କି ତହସିଲଦାର will take care of this thing, ଠିକ ଅଛି।
ସବ୍ କଲେକ୍ଟର ତ ଡିନାଏ କରୁଛନ୍ତି।
ତାପରେ ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ମ୍ୟାଡାମ, ଆପଣ କଣ ଆଇନ ଆଶ୍ରୟ ନେବେ କହୁଛନ୍ତି?
Okay, that's all.
ମ୍ୟାଡ଼ାମ, ଆପଣ ଯୋଉ ମିସବିହେଭ ହେଇଛି, ଆପଣ ଆଇନ ଆଶ୍ରୟ ନେବେ?
ଆଇନ ଆଶ୍ରୟ ନେବେ କଣ ନେବେ?
ନିହାତି ଭାବରେ, ଯେହେତୁ as a lady ତୁ ତା, this kind of languages has been used for me and
ରାଗ ଥିଲା ତାଙ୍କର, ଅଲଗା କିଛି ରାଗ ଥିଲା କି ଆପଣ?
ସେ କଥା ମୁଁ କହିପାରିବିନି। ଶୁଣନ୍ତୁ, ଯେହେତୁ ଏଇ ଲାଙ୍ଗୁଏଜେସ୍ ୟୁଜ ହେଇଛି, I have to, ମତେ ଆଇନର ଆଶ୍ରୟ ନେବାକୁ ପଡିବ, କାହିଁକି ନା as a lady I have been harassed, as a lady
ଆପଣ
ଆପଣ ଏମଏଲଏଙ୍କ ବିରୋଧରେ ନେବେ?
I, ହଁ,
ଜିଲ୍ଲାପାଳଙ୍କୁ ଜଣେଇଲେଣି ଏ ବାବଦରେ?
ନିହାତି ମୁଁ ଜଣେଇ ସାରିଛି, ମୁଁ କାହିଁ ଜଣେଇବିନି? ମୁଁ ନିହାତି ଜିଲ୍ଲାପାଳଙ୍କୁ ଜଣେଇଛି, ଠିକ ଅଛି। ଆଉ ଆଇନର ଆଶ୍ରୟ ମୁଁ
ଗଛ ଲଗେଇବାଟା ତ 2 ତାରିଖ ଥିଲା, ତାପରେ ଆଉ ଅନ୍ୟ ଦିନରେ କିଛି ବସିକି ଆଲୋଚନା କରାଯାଇ ପାରିଥାନ୍ତା, କାହିଁକି ସଡନ?
ଆଲୋଚନାଟା 2 ତାରିଖ ଥିଲା, ଠିକ ଅଛି। ଆଲୋଚନା 2 ତାରିଖ ଥିଲା, ବଟ୍ ଆଲୋଚନା ହେଇନଥିଲା। ତାପରେ ଆମେ ପଦକ୍ଷେପ, ଆମେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇଛୁ, ଠିକ ଅଛି। That's all.
ବିନା ପୋଲିସରେ କାହିଁକି?
That's all.